ଗାଁ ଚନ୍ଦରପୁର।
ଚନ୍ଦରପୁର।
ତ ସେ ଭିତରୁ ଜଣେ ଦାଦା, ବୟୋଜ୍ୟେଷ୍ଠ କଳାକାର ଜଣେ, ହଁ, କହିଥିଲେ ଯେ ସମସ୍ତେ ଜାଣିଛନ୍ତି ରମାକାନ୍ତ ବିଶି, ରମାକାନ୍ତ ବିଶି। ତମେ ଗୌଡ଼ ସେ, ମାଲି ଲୋକ ସେ କି ଭଣାରୀ, ସମସ୍ତେ ବିଶି ଲେଖସନ୍ ଯେ ଆଜି ମୁଇଁ କେନ୍ କୂଳର ଯେ ସେ କଥା ଟିକେ ବୁଝେଇକରି କହ। ସୀତା ମାତା ଅଯୋଧ୍ୟାରେ କାହାକେ ପହଲା କରି
ହାତ ରନ୍ଧା ଅନ୍ନ ଖୁଏଇଥିଲେ ମୁଇଁ ନାଇଁ ଦେଖିକରି ଯାଉସି। ଜାଣୁଛୁ ତ?
ଅଯୋଧ୍ୟାରେ ସର୍ବପ୍ରଥମେ କାହାକେ ହସ୍ତରନ୍ଧା ଖୁଆଇଥିଲେ?
ହଁ, ହଁ।
ନାମ ଡୁଲେଶ୍ୱର।
ସୁନାନୀ।
ବରଡ଼ା କି କାଣା ଥିଲେ କିଛି ଦୁର୍ବା ଦଳ କଣ ଟିକେ।
ହଁ, ହେଟା ନା ଯେ।
ଡୁଲେଶ୍ୱର ଦାଦା।
ହଁ, ପହଲା ତ ସୀତା ମାତାକେ ରାମ ଭଗବାନ ଶିବଧନୁ ଭାଙ୍ଗି କରି ବିହା ହେଲେ, ଅଯୋଧ୍ୟାକେ ହେଲେ ଯେ ଆଜିକାଲି କଲି ଯୁଗେ ତ ନବବଧୂ ଯଦି ଘରକେ ହେଲେ ତାଙ୍କର ହାତ ରନ୍ଧା ଖୁଆସନ୍।
ସବୁ ବୋହୂ ମାନେ ଆଗେ ରାନ୍ଧି କରି ବୋଇଲେ ରନ୍ଧାଣି ଛିଆସନ୍।
ହଁ, ହଁ। ତ ଆଜ୍ଞା ଲେଖିଛନ୍ ଯେ ସୀତା ମାତା ତ ଅଯୋଧ୍ୟା କି କ୍ୟା ଟିକେ ହେଲେ ତାଙ୍କର ଶ୍ୱଶୁର ଘରକେ, କେ ପହଲା ତାଙ୍କର ଶ୍ୱଶୁରକେ ସେ ଦେଲେ, ଶାଶକେ ଦେଲେ, ଦିଅରକେ ଦେଲେ, କାହାକେ ପହଲା ଖାନା କାହାକେ ଖୁଆଲେ ବୋଲିକରି ଆମର ଆଜ୍ଞା ଲେଖିଛନ୍।
କେନ୍ ଆଜ୍ଞା? ଡୁଲେଶ୍ୱର।
ଡୁଲେଶ୍ୱର ଆଜ୍ଞା।
କହେମା।
ଏଇଟା ତିନ।
ହେ ଶୁଣରେ ନଣନ୍ଦେ, ତୁମେ ଦେଇ କରି ମନ, ଆର୍ ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ଏ ଶୁଣରେ ନଣନ୍ଦେ, ତୁମେ ଦେଇ କରି ମନ, ଶୁଣରେ ନଣନ୍ଦେ, ତୁମେ ଦେଇ କରି ମନ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ତ୍ରେତୟା ଯୁଗରେ ମୁହିଁ ଜନମ, ଜାନକୀ ବୋଲି ନଣନ୍ଦେ ମୋର ନାମ। ଜନକ ଘରେ ଯାଇନ ମୁଁ ବଢ଼ିଲି, ଜାନକୀ ବୋଲି ନାମ ପାଇଥିଲି। ଏଥୁନ୍ତେ ଯାହା ହେଲା ସୁଜ୍ଞଜନ, ଏଥୁନ୍ତେ ଯାହା ହେଲା ସୁଜ୍ଞଜନ, ପୁରାଣର କଥା ଏତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ଯେତେବେଳେ ତ୍ରେତୟା ଯୁଗରେ ମୁଇଁ ସୀତା ଅବତାରେ ଭୂମିରୁ ଜନ୍ମ ହେଲି। ସବକେ ଦେବାରଟା ଜଣକେ ଦେବାର, ଜଣକେ ମନ ଦୁଃଖ ନାଇଁ ହେବାକୁ। ଗୌର ଲୋକ କହିଲେ ଗୋ ମକେ ନାନୀଲା ଶୁଣୁଥିବ ମନ ଧ୍ୟାନ ଦେଇକରି। ତ ତ୍ରେତୟା ଯୁଗରେ ଯେତେବେଳେ ମୁଇଁ ସୀତା ଅବତାରେ ଭୂମିରୁ ଜନ୍ମ ହେଲି, ଭୂମିରୁ ଜନ୍ମ ହେଇଥିଲି ବୋଲି ମତେ ଭୂମି ସୀତା ନାମ ଦେଇଥିଲେ।
ହଁ, ହଁ। ଦେଇଥିଲେ।
ଜନକ ରାଜା ଘରେ ବଢିଥିଲି ବୋଲି ମତେ ଜାନକୀ ବୋଲି କରି ନାମ ଦେଇଥିଲେ।
ହଁ, ହଁ।
ନନୀଲ, ତ ଯେତେବେଳେ ମୋର ବାପା ଜନକ ରାଜା, ମୋର ଝିଅଟା ବଡ ହେଇଗଲା ନା, ହଁ, ବୋଇଲେ ଗୋଟେ ସ୍ୱୟଂବର ରଖିଲେ।
ଆଚ୍ଛା। ରଖିଲେ ଗୋ।
କେନ୍ ସ୍ୱୟଂବର?
କେନ୍ ସ୍ୱୟଂବର?
ସିଏ ଯଦି ଧନୁକେ ଭାଙ୍ଗି ପାରବା ବୋଇଲେ ସେଇ ପ୍ରକୃତି ମୋର ଝିଅ ଜନକକେ ବିହା ହେବ।
ହଁ। ହଇ ହଇ।
ଏ ଗୋ, ଆର୍ ଦୁସରା ସ୍ୱୟଂବର ରଖିଥିଲେ ବି ତ ହେଇଥିତା।
କାଁ?
ହେଲେ ଶିବ ଧନୁ ଭାଙ୍ଗବା ଲାଗି ସ୍ୱୟଂବର କାହିଁକି ରଖଲେ ତମର ବାପା?
ମୋର ବାପା କାଇଁ ହେଲା ଯେ ସେ ଶିବଧନୁ କିଏ ଦେଇଥିଲେ ଜାଣିଛ?
କିଏ ଗୋ?
ଆଗ ତ୍ରେତୟା ଯୁଗରେ ଜାଣ ସୁଜନ, ଦେବରାଜ ବୋଲି ଦେଖ ତାଙ୍କ ନାମ। ଦେବରାଜ ବୋଲେ ଇନ୍ଦ୍ରଙ୍କୁ ମଧ୍ୟ ଦେବରାଜ କୁହାଯାଏ।
ହଁ ହଁ।
ତ ସର୍ବପ୍ରଥମେ ଶିବଧନୁ ଶିବଙ୍କ ଠାରୁ ପ୍ରଦାନ କରିଥିଲେ ଦେବରାଜ ଇନ୍ଦ୍ର। ତାପରେ ଜନକ ରାଜାଙ୍କର ତାଙ୍କର ଗୋଟେ ଜେଜେ ବାପାଙ୍କର ନାମ ବି ଇନ୍ଦ୍ର।
ଇନ୍ଦ୍ର।
ତ ସେଇ ଶିବଧନୁକୁ ରାଜା ଇନ୍ଦ୍ର, ସ୍ୱର୍ଗ ଅଧିପତି ଦେବରାଜ ଇନ୍ଦ୍ର ରଖି ନେ ପାଇଲେ ବୋଲିକରି ଜନକଙ୍କର ତାଙ୍କ ଜେଜେ ବାପା ଦେବରାଜଙ୍କୁ ଦେଇଥିଲେ।
ଦେବରାଜ ଦେବରାଜ।
ଦେଇଥିଲେ ଗୋ।
ଆଗ ତ୍ରେତୟା ଯୁଗରେ ଜାଣ ସୁଜନ, ଦେବରାଜଙ୍କୁ କଲେ ପ୍ରଦାନ। ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ଏଥୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ପୁରାଣର କଥା ଏତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ।
ହଁ ହଁ।
ଜନକ ରାଜାଙ୍କର ଜେଜେ ବାପା ଯେତେବେଳେ ଦେବରାଜ ସେଇ ଶିବଧନୁକୁ ପାଇଲେ।
ହଇ ଗୋ। ହଁ।
ଶିବଧନୁକୁ କାହାର ଉଠାବାର ସେତେ ଶକ୍ତି ନାହିଁ।
ନାଇଁ ନା ଗୋ।
ତ ବାଲ୍ୟ କାଳରେ ଯେତେବେଳେ ସୀତା ଦେବୀ, ଆଜିକାଲି ଝିଅମାନେ ଘରକେ ସଫା କରସନ୍ କି ନି?
ହଁ। ହଇ ଗୋ।
ଠିକ ସେନ୍ତା ଜନକ ମିଥିଳା ରାଜ୍ୟରେ ଜନକ ରାଜାଙ୍କର ଝିଅ ସୀତା ଦେବୀ ମଧ୍ୟ ଘର ଦ୍ୱାର ସଫାସୁତୁରା କରୁଥିଲେ।
ହଁ ହଁ।
ତ ଦେଖିଲେ ଯେ ତାଙ୍କର ଘରେ ଗୋଟେ ଧନୁଟେ ପଡିଥାଏ।
ପଡିଥାଏ।
ସେ ଧନୁ ହଉଛି ଶିବଧନୁ। ପୂର୍ବରୁ ସେମାନେ ପାଇଥିଲେ, ତାଙ୍କର ଜେଜେ ବାପା ଦେବରାଜା ପାଇଥିଲେ।
ହଁ ହଁ।
ତ ସେ ଧନୁକୁ କାହାର ହସ୍ତରେ ବି ଉଠାବାର ଶକ୍ତି ନାହିଁ।
ହଇ ଗୋ। ନେଇ ଥାଇ ଗୋ।
ତ କେବଳ ଜଣେ ଉଠେଇ ପାରୁଥିଲେ, ସେଟା ହଉଛନ୍ତି ସୀତା ଦେବୀ।
କିଏ ସେଟା? ହଁ।
ଯେତେବେଳେ ଘର ଦୁଆରକେ ସଫା କରିବେ, ତାଙ୍କର ଡେବରି ହାତେ ଏନ୍ତା ସେ ଶିବଧନୁକେ ଉଠାବେ ଆଉ ସେ ଜାଗାକେ ପୋଛା ପୋଛି ମାରିକରି ପୁଣି ଥରେ ସେ ଜାଗାରେ ରଖିଦେବେ।
ହଇ। ହଁ। ରଖିଦେବେ ଗୋ।
ତ ଇ କଥାକେ ଜନକ ରାଜା ଦେଖିଥିଲେ, ଇ ଶିବଧନୁ ତ କିଏ ଉଠେଇ ନେଇପାରେ, କେବଳ ସୀତାଙ୍କର ହସ୍ତରେ ଉଠୁଛେ।
ହଁ। ହଁ ହଁ।
ଯଦି ମୋର ଝିଅ ଯଦି ଯାହାକୁ ବିବାହ କରବା, ଇ ଧନୁକେ ସେଇ ବୀର ଯଦି ଉଠେଇ ପାରବା ବୋଲେ ମୋର ଝିଅ ତାକୁ ବିବାହ କରବା।
ହଇ। ହଁ। କରବା।
ତ ହଜାର ହଜାର ରାଜାଙ୍କୁ ନିମନ୍ତ୍ରଣ କଲେ ଶିବଧନୁ ଭାଙ୍ଗବା ପାଇଁ, କିଏ ବି ଶିବଧନୁ ଭାଙ୍ଗି ନେଇ ପାଇଲେ।
ଲକ୍ଷ ଲକ୍ଷ ଲୋକ ଥିଲେ।
ହଁ ହଁ।
ତ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସଭାକେ ପହଞ୍ଚି ଯାଇଛନ୍, ଶିବଧନୁ ଭାଙ୍ଗିକରି ସୀତାକୁ ବିବାହ କଲେ।
ହଇ ଗୋ। ହଁ ହଁ।
ତ ସୀତାକୁ ବିବାହ କରି ସାରିଲା ପରେ ଅଯୋଧ୍ୟାପୁରକେ ପହଞ୍ଚିଛନ୍ ମା ସୀତା।
ହଁ।
ତ ଦଶରଥ ରାଜାଙ୍କୁ କହିଲେ ଯେ ବାପା, ଆଜିଠାରୁ ତମ ଘର ବଡ କୁଳବଧୂ ହେଲି ମୁଇଁ, ମୁଇଁ ତମକୁ କଥାଟେ କହମି ବୋଇଲେ।
କାଣା? ହଇ ଗୋ। ହଁ।
ଏ ବାବା ଦଶରଥ।
ଦଶରଥ।
ତ ଦଶରଥ କହ କହ ଝିଅ ବୋଇଲେ।
ହଁ ହଁ।
ତ ସୀତା ଦେବୀ କହିଲେ, ମୁଇଁ କାହାକେ ପହିଲା ମୋର ହସ୍ତ ରନ୍ଧା ଖୁଆବି ବୋଇଲେ।
କାଣା? ହଇ ଗୋ।
ଯେ ମୁଇଁ ତ ଘରର ବୟୋଜ୍ୟେଷ୍ଠ ଲୋକ, ମତେ ରାନ୍ଧି କରିଦେବୁ, ମୁଇଁ ପହିଲା ଖାଇବି ବୋଲିକରି
ହଁ।
ତମର ଶ୍ୱଶୁର ପିତା ଅଛି।
ଦଶରଥ ରାଜା କହିଲେ। ନାଇଁ ନାଇଁ ବାପା, ମୁଇଁ ତମକୁ ରାନ୍ଧି କରି ନେଇ ଦେଇପାରେ।
ହଁ।
ଆଚ୍ଛା, କାହାକି ଦେବୁ? ଆମ ଘରେ ଭରତ, ଶତ୍ରୁଘ୍ନ, ରାମ, ଲକ୍ଷ୍ମଣ ସମସ୍ତେ ଅଛନ୍, ତାଙ୍କୁ
ହଇ।
ନହେଲେ ତମର ଶାଶ ମନକେ ହେଲେ ଦବ।
ହଁ ହଁ।
ତମେ ତାଙ୍କୁ ଦେବ କି ତମର ଶାଶୁ ମା ମାନଙ୍କୁ ଦେବ, ଅନେକ ପାଟରାଣୀ ଅଛନ୍।
ହଇ। ହଁ।
ତଥାପି ସୀତା ଦେବୀ ମନା କରିଦେଲେ।
କରିଦେଲେ।
ତ କାହାକି ରାନ୍ଧି କରିଦେବି?
କାହାକେ?
କି କୁକୁର କେ ତ ନୀତି ଗୋ।
ନାଇଁ ନାଇଁ ନାଇଁ, ତ୍ରେତୟା ଯୁଗରେ ଯିଏ ଯଦି କାହାଠାରୁ ଦାନ ନେଇ ନେଇଥିବା, କାହାର ବେଦ ପାଠ ପୂଜା ନେଇ କରିଥିବା, ସେନ୍ତା ବ୍ରାହ୍ମଣକୁ ଯଦି ଡାକବ ବୋଇଲେ ମୁଇଁ ତାଙ୍କୁ ରାନ୍ଧି କରିଦେବି ବୋଇଲେ।
ହଁ ହଁ। ହଇ ଗୋ। ହଁ।
ହେଲେ ଇ ଗଣେଶ ପୂଜା ଫଣେଶ ପୂଜା ପୁଷ୍କର ପୁଷ୍କର ନାଇଁ କରିଥିବା।
ହଁ ହଁ।
କାହାର ଘରେ ହୋମ ଯଜ୍ଞ ନେଇ କରିଥିବା, କାହାର ଠାରୁ ଦାନ ମଧ୍ୟ ନେଇ ନେଇଥିବା, ସେନ୍ତା ବ୍ରାହ୍ମଣକେ ମୁଇଁ ଡାକ ଯେ ମୁଇଁ ରାନ୍ଧି କରିଦେବି, ତାପରେ ଯାଇକରି ଅଯୋଧ୍ୟାବାସୀ ସମସ୍ତେ ଖାଇବେ।
ହଇ ହଇ। ହଁ ହଁ।
ତ ନାରଦ ମହର୍ଷିକୁ ଡାକିଲେ।
ହଁ।
ତ ଏନ୍ତା ବ୍ରାହ୍ମଣ କିଏ ଅଛି?
ଆମର ସୂଚନା ମ୍ୟାଡାମ ଶୁଣନ୍ତି।
ନନିଲ, ଆଗୋ ବିସର୍ବାଙ୍କ କୁମର ଯେ ରାବଣ, ରାବଣ।
ହଁ।
ରାବଣ ହଉଛି ବ୍ରାହ୍ମଣ ପୁତ୍ର।
ହଇ ଗୋ।
ରାବଣଙ୍କର ତିନିଟା ପ୍ରକୃତି ଥାଏ ପିଲା।
ହଁ।
ସକାଳ ପାଇଲା ମାତ୍ରକେ ବ୍ରାହ୍ମଣ ହେଇକରି ପୂଜା କରିବା। ମଧ୍ୟାହ୍ନ ହେଲେ ରାଜା ହେଇକରି ରାଜ୍ୟ ଶାସନ କରିବା।
କରବା।
ଆଉ ରାତ୍ର ହେଲେ ସୁରାପାନ କରିକରି ସେ ରାକ୍ଷସ ରୂପ ଧାରଣ କରିବା।
ହଁ।
ଆଜିକାଲି ସମସ୍ତେ ବେଲ ବସାନା ଦୁଇ ପେଗ ନେଇ ପିଇଲେ ନିନ୍ଦ ବି ନେଇ ପଡ଼େ ଗୋଡ଼।
ତ ରାବଣର ତିନିଟା ପ୍ରକୃତି। ତ ସେଇ କାହାର ଘରକେ ଯାଇକରି ପୂଜା ବି ନାଇଁ କରିଥାଏ।
ନାଇଁ କରିଥାଏ।
କି କାହାର ଠାରୁ ସେ ଦାନ ବି ନେଇଥାଏ।
ହଁ।
ତ ନାରଦ ମହର୍ଷି ଯାଇକରି ରାବଣକୁ ଏଇ କଥା ଜଣାଲେ ଯେ ସୀତା ଦେବୀ ତମକୁ ଡକେଇଛନ୍ ଯେ ତୁମେ ବ୍ରାହ୍ମଣ ହିସାବରେ ଯାଇକରି ପହିଲା ସୀତା ଦେବୀଙ୍କର ହସ୍ତ ରନ୍ଧା ଖାଇବ।
ହଇ ଗୋ।
ଆଉ ସୀତା ଦେବୀ ସ୍ୱୟଂ ଲକ୍ଷ୍ମୀଙ୍କର ସ୍ୱରୂପା ବୋଇଲେ।
ହଁ।
ତ ରାବଣ ମୁଇଁ ଆଜି ପରୀକ୍ଷା କରିବି ବୋଇଲେ।
ହଇ ଗୋ।
ଆଉ ରାବଣ କାଣା କଲେ?
କାଣା କଲେ?
ଯଦି ସୀତା ଯଦି ଲକ୍ଷ୍ମୀ ସ୍ୱରୂପା ବୋଇଲେ ମୁଇଁ ଗୋଟେ ମୁଠା ଧାନ ଦେବି, ସେ ଧାନକେ ନେଇକରି ଆଜି ବୁନବେ, ଆଜି ତାକୁ କାଟବେ, ଆଉ ଆଜି ହିଁ ତାକେ ଚଉଲ କରି କରି ଦେବେ, ଆଉ ସେଟାକେ ରାନ୍ଧି କରି ଯଦି ଦେବେ ବେଲେ ମୁଇଁ ଖାଇବି। ସେଟା 2 ଘଣ୍ଟା ଭିତରେ ମତେ ରାନ୍ଧି କରି ଦେବାର ଅଛି।
ହଁ।
ଡିଲର ଚୁଲ ଦୁସରା ଲୋକ ରାନ୍ଧି କରି ଦେବେ ଯେ ମୁଇଁ ଖାଇବି।
ଯଦି ପ୍ରକୃତି ସୀତା ଯଦି ଲକ୍ଷ୍ମୀ ସ୍ୱରୂପା ହନ୍ ତ ଇ କାମ କରିପାରବେ।
କରିପାରବେ।
ହେଲେ ମୁଇଁ ତାର ଘରେ ଖାଇବାକେ ନାଇଁ ଯାଏ।
ହଁ।
ରାବଣ ବି କେତେ ଚାଲାକ ଲୋକ ଦେଖୁଛ, 2 ଘଣ୍ଟାରେ ଧାନ ବୁନବେ ସୀତା ଦେବୀ, ତାକୁ କାଟବେ, ମଡ଼ାବେ, ଚାଉଳ କରବେ, ଭାତ ରାନ୍ଧି କରିଦେଲେ ରାବଣ ଖାଇବା, ନହେଲେ ନାଇଁ।
ପିଆଜ କାନା ମୁନଗା ଡାଲ ଛାଡ଼ବା।
ତ ଇ କଥା ଦେଇ ନାରଦ ମହର୍ଷି ପୁଣି ଥରେ ସୀତା ଦେବୀଙ୍କୁ ଜଣାଲେ ଯେ ରାବଣ ଏନ୍ତା ଏନ୍ତା ନିୟମ କରିଛେ, ଏଟା ଡାକମା କି କେନ୍ତା? ଯେ ସୀତା ଦେବୀ କହିଲେ ଅତି ଶୀଘ୍ର ଡାକି ଆନ, ମୁଇଁ 2 ଘଣ୍ଟାରେ ଧାନ ରାନ୍ଧି କରି ତାକୁ ଦେବି।
ହଁ।
ତ ରାବଣ ପହଞ୍ଚିଛେ ସୀତାଙ୍କର ଘରକେ।
ହଇ ଗୋ।
ତ ସୀତା ଦେବୀକୁ ଗୋଟେ ମୁଠିଆ ଧାନ ଦେଲେ ରାବଣ। ତ ଏଇଟା ଇହାଦେ ବୁନ, ଇହାଦେ ତାକୁ କାଟ, ମଡ଼ାଅ, ଆଉ ଚଉଲ କର, ତାକୁ ଭାତ କର, ମତେ ଦେବ ଯେ ମୁଇଁ ଖାଇବି। ତେବେ ଯାଇକରି ମୁଇଁ ଜାଣିବି ଯେ ତମେ ପ୍ରକୃତି ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର।
ଆକ୍ଚୁଆଲି ସତୀ କି ଅଠି ଆଜି।
ତ ସୀତା ଦେବୀ ସାଙ୍ଗେ ସାଙ୍ଗ ଧାନ ବୁନି ପକାଲେ, ଧାନ କାଟି ପକାଲେ, ଧାନ ମଡି ପକାଲେ, ଆଉ ଧାନ କେ ପୁଣି ଥରେ ଚାଉଳ କଲେ, ଆଉ ରାବଣ କେ ରାନ୍ଧି କରି ଦେଲେ।
ହଇ ଗୋ।
ରାବଣ ପହିଲା ଖାଇଲା।
ଖାଇଲା ଗୋ।
ତ କୁଳବଧୂ ହିସାବରେ ସର୍ବପ୍ରଥମେ ସୀତା ଦେବୀ ଅଯୋଧ୍ୟାରେ ରାବଣକୁ ଖାଇବା ଲାଗି ଦେଇଥିଲେ।
ହଁ।
ତାପରେ ଲକ୍ଷ୍ମୀ ମାଙ୍କର ପାଦ ତଲେ ପଡିକରି ରାବଣ କହିଲା, ସୀତାଙ୍କର ପାଦ ତଲେ ପଡିକରି, ମା ସୀତା, ଆଜି ତ ମୁଇଁ ତମର ଘରକେ ଖାଇବା ଲାଗି ଆସିଲି, ସ୍ୱୟଂ ଲକ୍ଷ୍ମୀଙ୍କର ହସ୍ତରନ୍ଧା ମୁଇଁ ଖାଇଛି।
ହଇ।
ତମେ ମୋର ଘରକେ କେବେ ଖାଇବା ଲାଗି ଯିବ?
ଏ ମା, ସମଧିର ଭାତ ଉଧାର ପୁତା। ତମେ ଚିକେନ ଦେଲେ ଆମେ ମଟନ ଦେମୁ, ତମ ଘରେ ଯେ ଖାଇଲେ ଆମ ଘର ନେଇ ଯିବ ନା।
ତ ସୀତା ଦେବୀ ରାବଣକୁ କଥା ଦେଲେ, ଆଜି ଯେନ୍ତା ତମେ ବ୍ରାହ୍ମଣ ବେଶୀ ମୋର ଘରକେ ଖାଇବା ଲାଗି ଆସିଲ, ତମେ ଠିକ ସେନ୍ତା ବ୍ରାହ୍ମଣ ବେଶ ଧାରଣ କରି କରି ମତେ ଆଣି ଆସ।
କାଣା? ହଁ। ହଇ ଗୋ।
ତେଣୁ କରି କରି ଲଙ୍କପତି ରାବଣ ସୀତାଙ୍କୁ ଯେତେବେଳେ ଚୋରି ନେଲା, ସେଇ ବ୍ରାହ୍ମଣ ବେଶ ଧାରଣ କରି କରି ସୀତାକେ ଆଣି ଯାଇଥିଲେ।
ଆଣି ଯାଇଥିଲା ଗୋ।
ଜାଣିଛ?
ସୀତା